ଆଘାତରୁ ସୁସ୍ଥ ହେବା ପରେ ଦମଦାର ପ୍ରତ୍ୟାବର୍ତ୍ତନ କରିଛନ୍ତି ଭାରତର ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ପୁଣି ଥରେ ଇତିହାସ ରଚିଛନ୍ତି ଭାରତର ଷ୍ଟାର ଜାଭେଲିନ୍ ଥ୍ରୋୟର ନୀରଜ ଚୋପ୍ରା। ସୁଇଜରଲ୍ୟାଣ୍ଡ ଜୁରିକାରେ ଚାଲିଥିବା ଲୁସାନେ ଡାଇମଣ୍ଡ ଲିଗ୍ରେ ପ୍ରଥମ ପ୍ରୟାସରେ 89.8 ମିଟର ଭାଲା ଫିଙ୍ଗି ସେ ସଫଳତା ହାସଲ କରିଛନ୍ତି। ଟାଇଟେଲ ଜିତିବା ସହ ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବେ ସେ ଏହି ସଫଳତା ହାତେଇଛନ୍ତି। ଭାରତ ପାଇଁ ପୁଣି ଗୌରବ ଆଣିଦେଇଛନ୍ତି ନୀରଜ ଚୋପ୍ରା। ଏହି ବିଜୟ ହାସଲ କରିବା ସହ ଆସନ୍ତା ମାସ 7 ଓ 8 ତାରିଖରେ ହେବାକୁ ଥିବା ଫାଇନାଲରେ ସେ ନିଜ ସ୍ଥାନ ସୁନିଶ୍ଚିତ କରିଛନ୍ତି। 24 ବର୍ଷୀୟ ନୀରଜ ଚୋପ୍ରାଙ୍କୁ ବିଶ୍ୱ ଚାମ୍ପିଅନସିପ୍ ଇଭେଣ୍ଟ ସମୟରେ ଆଘାତ ଲାଗିଥିଲା। ଏଥିପାଇଁ ସେ ବର୍ମିଂହମଠାରେ ହୋଇଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାଗ ନେଇପାରିନଥିଲେ। ଏଥିରୁ ଆରୋଗ୍ୟ ହେବା ପରେ ସେ କମାଲ କରିଛନ୍ତି। ଶୁକ୍ରବାର 89.8 ମିଟର ଭାଲା ଫିଙ୍ଗି ଲୁସାନେ ଡାଇମଣ୍ଡ ଲିଗ୍ ମିଟର ଟାଇଟଲ ଜିତି। ଏହି ଲକ୍ଷ୍ୟ ଅତିକ୍ରମ କରିବା ପାଇଁ ଅନ୍ୟ ଖେଳାଳିଙ୍କୁ ବହୁତ ଅସୁବିଧା ହୋଇଥିଲା। ଲୁସାନେ ଡାଇମଣ୍ଡ ଲିଗ୍ରେ ଟୋକିଓ ଅଲିମ୍ପିକ୍ ରୌପ୍ୟ ପଦକ ବିଜେତା ଯାଦବ ୱାଡଲେଜ୍ 85.88 ମିଟର ଶ୍ରେଷ୍ଠ ଥ୍ରୋ ସହ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଆମେରିକାର କାର୍ଟିସ୍ ଥମ୍ପସନ୍ 83.72 ମିଟର ଶ୍ରେଷ୍ଠ ଥ୍ରୋ ସହ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଭାରତ ପାଇଁ ଅଲିମ୍ପିକ୍ସରେ ଗୋଲ୍ଡ ଆଣିଥିବା ନୀରଜ ଚୋପ୍ରାଙ୍କର 89.8 ମିଟର ହେଉଛି ତାଙ୍କ କ୍ୟାରିୟରର ତୃତୀୟ ସର୍ବଶ୍ରେଷ୍ଠ ପ୍ରୟାସ। ସେ ଏହାକୁ 90 ମିଟର କରିବା ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ଖବର ଅନୁଯାୟୀ, ନୀରଜ ଗତ ମାସରେ ବିଶ୍ୱ ଚାମ୍ପିଅନସିପ୍ ମ୍ୟାଚ୍ରେ ରୌପ୍ୟ ପଦକ ହାସଲ କରିଥିଲେ। ଏହି ମ୍ୟାଚ୍ ସମୟରେ ନୀରଜଙ୍କୁ ଆଘାତ ଲାଗିଥିଲା, ଯାହାକୁ ନେଇ ଡାକ୍ତର ତାଙ୍କୁ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।